ତ ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। ତ ଯେମିତିକି ଆପଣମାନେ ସମସ୍ତେ ଜାଣିସାରିଛନ୍ତି, ଆଜି ଅଲରେଡ଼ି 10thର ରେଜଲ୍ଟ ବାହାରି ସାରିଛି। ଆପଣମାନେ ସମସ୍ତେ ନିଜ ନିଜର ରେଜଲ୍ଟ ମଧ୍ୟ ଦେଖିସାରିଥିବେ। ଯଦି ରେଜଲ୍ଟ ଦେଖିଛନ୍ତି, ତା ସହିତ ଆପଣଙ୍କ ବି କିଛି ବି ଡାଉଟ୍ ହେଇଥିବ, କାହିଁକି ମାର୍କ କମ୍ ଆସିଲା, ଏମିତିକି ତାର OMR ସିଟ୍ ଡାଉନଲୋଡ଼ କରିବା ପାଇଁ ଯଦି ଚାହୁଁଥିବେ, ଯାହାକି ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିଦେବି, ଆପଣମାନେ OMR ସିଟ୍ ଡାଉନଲୋଡ଼ କରିପାରିବେ। ତ ପ୍ରଥମତଃ କହିବି, ଡାଉନଲୋଡ଼ କରିବା ପାଇଁ ତାର ୱେବସାଇଟ୍କୁ ଆସିବାକୁ ପଡ଼ିବ। ୱେବସାଇଟ୍ଟି କ'ଣ ଦେଖିପାରୁଥିବେ, bseodisha.ac.in। ତ ଏଇ ଯେଉଁ ୱେବସାଇଟ୍, ଯାହାର ଡାଇରେକ୍ଟ ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ ଦେଇଛି, ଆପଣମାନେ ପହଞ୍ଚି ପାରିବେ ଏଇ ୱେବସାଇଟ୍ ପର୍ଯ୍ୟନ୍ତ। ତ ପ୍ରଥମେ ଏ ୱେବସାଇଟ୍କୁ ଯେତେବେଳେ ଓପନ୍ କରିନେବା, ତ ଏହାର ଥ୍ରୀ ଲାଇନ୍କୁ କ୍ଲିକ୍ କରିକି ମୁଁ କ'ଣ କରୁଛି, ଡେସ୍କଟପ୍ ମୋଡ଼୍ କରିନେଉଛି, ଯାହାଫଳରେ ଇଜି ହେବ। ତ ଯେପରି ଡେସ୍କଟପ୍ ମୋଡ଼୍ କରୁଛନ୍ତି, ଏଇଠି ଦେଖିପାରୁଥିବେ ଆପଣ, ଆପଣଙ୍କ ସାମ୍ନାରେ କିଛି ସ୍କ୍ରୋଲିଂ ହେଉଛି। ଦେଖନ୍ତୁ କୋଳରେ ଚାଲୁଛି ଯାହା। ତ ଏଇଠି ଆପଣ ଯେଉଁ ଚାଲୁଛି, ତ ଆପଣ ଦେଖନ୍ତୁ କ'ଣ ଲେଖା ହେଇଛି ଏଠି, "Scan the image of OMR answer sheet of annual CHSE exam 2019"। ତ ଏଇ ଯେଉଁ ଚାଲୁଛି ଲେଖା, ତ ସେଇ ଲେଖାରେ କି ଆମେ ଏଇଠି କ୍ଲିକ୍ କରିନେବେ। ତ ଯେପରି କ୍ଲିକ୍ କରିନେବେ, ଆପଣଙ୍କ ସାମ୍ନାରେ ନେକ୍ସଟ ପେଜ୍ ଡାଇରେକ୍ଟ ଏଇଠି ଆସିବ। ତ ମୁଁ କହିବି, ଏଇ ପେଜ୍କୁ ହିଁ ଡାଇରେକ୍ଟ ମୁଁ ଡେସ୍କ୍ରିପ୍ସନ୍ ଦେଇଛି, ଆପଣଙ୍କୁ ଇଜି ହେବ, ଆପଣ ଏତେ ଖୋଜାଖୋଜି କରିବାକୁ ମଧ୍ୟ ପଡ଼ିବନି। ତ ଏଇଠି ଦେଖନ୍ତୁ କ'ଣ ଲେଖା ହେଇଛି, ଏଣ୍ଟର ରୋଲ୍ ନମ୍ବର, ତାପରେ ଡେଟ୍ ଅଫ୍ ବାର୍ଥ। ତ ଆପଣ ତ ଏଇଠି ରୋଲ୍ ନମ୍ବର ଦେଇଦେବେ, କଥା ଭାବିବେ ମୁଁ ତ ରୋଲ୍ ନମ୍ବର ଜାଣିଛି, ଡେଟ୍ ଅଫ୍ ବାର୍ଥ ଜାଣିନାହିଁ। ତ ଯଦି ବି ଆପଣଙ୍କ ପାଖରେ ଆଡ଼ମିଟ୍ କାର୍ଡ଼ ଥିବ ଠିକ୍, ଯଦି ରୋଲ୍ ନମ୍ବର ଯଦି ଜାଣିଛନ୍ତି, ତାହେଲେ ଯେତେବେଳେ ଆପଣ ରେଜଲ୍ଟ ଦେଖୁଥିବେ, ତ ଦେଖନ୍ତୁ ଇଏ ହେଉ ଧରା ଯେଉଁ ରେଜଲ୍ଟ, ଆପଣ ରେଜଲ୍ଟ ଦେଖିବା ପାଇଁ ଯେଉଁ କହିଥିଲେ ମୁଁ ଆପଣ indiaresults.com, ସେଇ ଯେଉଁ ୱେବସାଇଟ୍କୁ ଆସିଲା ପରେ, ତ ଯେତେବେଳେ ଆପଣ ରେଜଲ୍ଟ ଦେଖିବେ, ରେଜଲ୍ଟ ତଳକୁ ମଧ୍ୟ ଡେଟ୍ ଅଫ୍ ବାର୍ଥ ଲେଖିଦେଉଛି। ଆପଣ ଆରାମସେ ଡେଟ୍ ଅଫ୍ ବାର୍ଥ କୌଣସି ପ୍ରୋବ୍ଲେମ୍ ବି ହେବନି। ତ ମୁଁ ଏଇଠି କ'ଣ କରୁଛି, ଯାହାକି କପି କରିନେଉଛି, ମୋର ପାଖରେ ଗୋଟେ ଅଲରେଡ଼ି ଅଛି। ତ ସେ ରୋଲ୍ ନମ୍ବର ତା ସହିତ ଆପଣ ଡେଟ୍ ଅଫ୍ ବାର୍ଥ ଦେଇଦେବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଠି ମୁଁ ରୋଲ୍ ନମ୍ବର କପି କରିଥିଲି, ପେଷ୍ଟ କରିନେଲି। ତାପରେ date of birth। Date of birth କେଉଁ ଭଳିଆ ଦେବେ ନା, ଯାହା ବି ଡେଟ୍ ଅଫ୍ ବାର୍ଥ ଥିବ, ତ ଏମିତି ଡେଟ୍ ଅଫ୍ ବାର୍ଥ ଦେବେ, ପୁଣି ସ୍ଲାସ୍ ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, ପୁଣି ସ୍ଲାସ୍। ତ ଏଇଭଳି ଭାବରେ ଆପଣଙ୍କୁ କରିବାକୁ ପଡ଼ିବ, ଠିକ୍ ଅଛି। ତ କରିସାରିଲା ପରେ ଦେଖନ୍ତୁ ଲେଖା ହେଇଛି ଏଠି ଭ୍ୟୁ OMR। ତ ଏଇଠି ଭ୍ୟୁ OMRରେ କ୍ଲିକ୍ କରିନେବା। ତ ଯେପରି କ୍ଲିକ୍ କରିଛନ୍ତି, ଆପଣଙ୍କ ସାମ୍ନାରେ ଏମିତି ପଳେଇ ଆସି ଦେଖନ୍ତୁ, Board of Secondary Education Odisha, FLO, SLE, TLS, Mathematics। ତ ଏମିତି ପଳେଇ ଆସେ। ଆପଣ ଯେଇଟା ଧର ମୁଁ ଧର ଯେଉଁ FLO ଦେଖିବା ପାଇଁ ଚାହୁଁଛି, ତ ଏଇଠି କ୍ଲିକ୍ ହେୟାରରେ କ୍ଲିକ୍ କରିନେଲି। ଯେପରି କ୍ଲିକ୍ କରିନେଲି, ଦେଖନ୍ତୁ ଆପଣଙ୍କ ସାମ୍ନାରେ ଯାହା ବି ସେ ପିଲାର ନାମ ପଳେଇ ଆସୁଛି। ତ କ'ଣ ସେ କ'ଣ କ'ଣ କରିଥିଲା, କେମିତି, ପୁରା ଡିଟେଲ୍ସ ଏଇଭଳି ଭାବରେ ପଳେଇ ଆସିବ। ଆପଣ ଏମିତି ଗୋଟିଏ ପରେ ଗୋଟିଏ ଯାଇକି ପୁରା ଚେକ୍ କରିପାରିବେ କ'ଣଟା ସେ କରିଥିଲା ବୋଲି। ତ ଏଇଭଳି ଭାବରେ ନିଶ୍ଚିତ ଆପଣଙ୍କର OMR ଡାଉନଲୋଡ଼ କରନ୍ତୁ, ଦେଖନ୍ତୁ କ'ଣ ସବୁ ଘଟିଥିଲା, କ'ଣ ସବୁ ଆପଣ କରିଥିଲେ ବୋଲି। ବାସ୍, ଏଇ ଥିଲା କିଛି ଆପଣଙ୍କ ପାଇଁ ଜାଣିବା କଥା। ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ଆମ ଯଦି ପାରୁଛନ୍ତି ସେୟାରିଂ କରି ନିଜ ସାଙ୍ଗକୁ ମଧ୍ୟ ଜଣାଇ ଦିଅନ୍ତୁ, ହଁ, କିପରି ଡାଉନଲୋଡ଼ କରାଯାଏ OMR sheet. ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ବାବାଏ,